ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଚାଲନ୍ତୁ ଯିବା। ଭୁବନେଶ୍ୱର ଆଦିବାସୀ ଗ୍ରାଉଣ୍ଡରେ ପଡ଼ିଛି ଆଦିବାସୀ ମେଳା। ଆମେ ଏବେ ବର୍ତ୍ତମାନ ମୋ ସାଙ୍ଗର ମୋର ଚନ୍ଦ୍ରଶେଖରପୁରରୁ ବାହାରିଲୁ। ଏଇଠି ସ୍ୱାସ୍ଥ୍ୟ ପ୍ରିମିୟମ୍ ହୋଟେଲ ଗଲା। ଚାଲନ୍ତୁ ଆମେ ଆଜି ଦେଖିବା ଆଦିବାସୀ ଗ୍ରାଉଣ୍ଡରେ କିପରି ଭାବରେ ଆଦିବାସୀମାନଙ୍କର ସବୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କୋରାପୁଟ, ବଲାଙ୍ଗୀର, ତମର ଆମ ଢେଙ୍କାନାଳ, କାମାକ୍ଷାନଗର, ସୁନ୍ଦରଗଡ଼, ଅନୁଗୁଳ, ହେଠୁ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ଓଡ଼ିଶାର ମାଲକାନଗିରି, ବଲାଙ୍ଗୀର, ବରଗଡ଼, ସୋନପୁର, ସବୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଆଦିବାସୀମାନେ କିପରି ଭାବରେ ତାଙ୍କର ଯେଉଁ ସେଠିକାର ରହିବାର ଯେଉଁ ବାସସ୍ଥାନ, ଯେମିତିକା ଘରେ ସେ ରୁହନ୍ତି, ସେଇଭଳିଆ ଘର ତିଆରି ହେଇଛି। ଆଦିବାସୀମାନେ ଆସିଛନ୍ତି, ତାଙ୍କ ତିଆରି, ଆଦିବାସୀମାନଙ୍କ ହାତ ତିଆରି କିଛି ଦ୍ରବ୍ୟ, କିଛି ଜିନିଷ, ଘରକରଣୀ ସାମଗ୍ରୀ ବିକ୍ରି କରୁଛନ୍ତି। ସେ ମେଳାଟିର ନାଁ ଆଦିବାସୀ ମେଳା। ଯିବା ବର୍ତ୍ତମାନ ଆମେ ଦେଖିବା, ଚାଲନ୍ତୁ। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ। ଇଏ ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍। ଏଠି ଦେଖନ୍ତୁ, କଳିଙ୍ଗ ଷ୍ଟାଡ଼ିୟମ୍ ଏଇଟା ଏଣ୍ଟ୍ରାନ୍ସ ବାଟଟା, ମାନେ ଏଇ ଭିତର ଦେଇ ଆପଣ ଭିତରକୁ ଯିବେ। କଳିଙ୍ଗ ଷ୍ଟାଡ଼ିୟମ୍ ଏଠି ଦେଖ ଲେଖା ହେଇଛି, ହକି ଷ୍ଟାଡ଼ିୟମ୍। ଇଏ ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ର ବାହାରଟା। ଏଇ ଦେଖନ୍ତୁ ବନ୍ଧୁମାନେ, ଏଇଠି ଲେଖା ହେଇଛି। ଏଇଟା ପାଖାପାଖି ଆମେ ଜୟଦେବ ବିହାରରୁ ଭିତରକୁ ଆସିଗଲେଣି। ଏଇଠି ଲେଖା ହେଇଥିବ ଆଉ ଟିକେ ଆଗରେ କଳିଙ୍ଗ ଷ୍ଟାଡ଼ିୟମ୍। ଏଇଠି ଲେଖା ହେଇଛି ଦେଖନ୍ତୁ, କଳିଙ୍ଗ ଷ୍ଟାଡ଼ିୟମ୍। ତାପରେ ଯିବା, ଆମେ ଯାଇ ପହଞ୍ଚିବା ଆଦିବାସୀ ଗ୍ରାଉଣ୍ଡ 1 ନମ୍ବର ୟୁନିଟ୍ 1 ନମ୍ବରରେ ପଡ଼ିଛି। ମୋର ଟିକେ ଦେହ ଅସୁସ୍ଥ କାରଣରୁ ଭିଡ଼ିଓଟିକୁ ମୁଁ ଟିକେ ଲେଟ୍ରେ ପୋଷ୍ଟ କଲି ଏବଂ ଆଜି ହେଉଛି ଶେଷ ଦିନ। ଶେଷ ଦିନ ଆମେ ଟିକେ ବର୍ତ୍ତମାନ ମୋର ଟିକେ ଯେହେତୁ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଆମେ ଲାଷ୍ଟ ଦିନରେ ଆଦିବାସୀ ମେଳା ବୁଲିବାକୁ ଯାଉଛୁ। କେଡ଼େ ସୁନ୍ଦର ଭାବରେ ଏଠି ଭୀମ ଭୋଇଙ୍କର ଲାଗିଛି, ପୋଷ୍ଟରଟି ଲାଗିଛି। ରାଷ୍ଟ୍ରପତିଙ୍କର ବି, ମହାମହିମ ରାଷ୍ଟ୍ରପତିଙ୍କର ବି ତାଙ୍କର ବ୍ୟାନର ଲାଗିଛି। ବର୍ତ୍ତମାନ ଆମେ ଆସି ପାଖାପାଖି ହେଇଗଲେଣି ଆଦିବାସୀ ଗ୍ରାଉଣ୍ଡରେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭୁବନେଶ୍ୱର ରାଜରାସ୍ତାରେ ଏସବୁ ହସ୍ତଶିଳ୍ପୀ ଶିଳ୍ପ ମାଧ୍ୟମରେ କାନ୍ଥରେ ସବୁ ହାତ ତିଆରି ଚିତ୍ର ଗୁଡ଼ିକ ସବୁ ତିଆରି ହେଇଛି। ହକି ଯେତେବେଳେ ୱାର୍ଲଡ଼ କପ୍, ହକି ୱାର୍ଲଡ଼ କପ୍ ହେଉଥିଲା, ସେତେବେଳେ ଏଇସବୁ ଚିତ୍ରଶିଳ୍ପୀମାନେ ଏଇସବୁ କାରୁକାର୍ଯ୍ୟ କରିଥିଲେ। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କାନ୍ଥ ଗୁଡ଼ିକରେ କଲର୍ ହେଇକରି ମାନେ ଚିତ୍ର ବିଚିତ୍ର ହେଇଛି ହକି ୱାର୍ଲଡ଼ କପ୍ର। ଆମେ ଆଜି ଯିବା, ଦେଖିବା ଆଦିବାସୀ ମେଳାରେ କେତେ ଲୋକ ଅଛନ୍ତି। ଆଜି ତ ଲାଷ୍ଟ ଦିନ, ତଥାପି ଟାଇମ୍ ସରିଗଲାଣି। ବର୍ତ୍ତମାନ ସମୟ ହେଇଗଲାଣି 9ଟା ବାଜିବ ପାଖାପାଖି। କାରଣ ଆଦିବାସୀ ଗ୍ରାଉଣ୍ଡର ତା ନିୟମଟି ହେଉଛି 2:30ରୁ ରାତି 9:30 ପର୍ଯ୍ୟନ୍ତ ସିଏ ଆଦିବାସୀ ମେଳା ଆପଣ ଭିତରେ ବୁଲି ପାରିବେ, ତାପରେ ବନ୍ଦ ହେଇଯାଉଛି। ଆଜି ହେଉଛି ଅନ୍ତିମ ଦିବସ। ଦେଖାଯାଉ ଆଜି ବୁଲି ପାରିବା ନା ନାହିଁ, ଦେଖିବା କ'ଣ ହେଉଛି। ସନ୍ଦେହରେ ମୁଁ ଅଛି, ଯାତ୍ରା ଆଦିବାସୀ ମେଳା ଥିବ କି ସରିଯାଇଥିବ। ତଥାପି ଚାଲନ୍ତୁ ବନ୍ଧୁମାନେ, ଆଜି ବୁଲିବା। ଆମେ ଆସି ପହଞ୍ଚିଗଲେ ଆଦିବାସୀ ଗ୍ରାଉଣ୍ଡରେ। ଦେଖନ୍ତୁ, ଏଠି ଲେଖା ହେଇଛି ଆଗରେ ଆଦିବାସୀ ମେଳା। ଏଇଠି ସବୁ ଲୋକମାନେ ମେଳା ବୁଲିକିରି ଏନ୍ଜୟ କରିକି ଫେରିଲେଣି। ଦେଖନ୍ତୁ ବନ୍ଧୁମାନେ, ଆମେ ଆସି ପହଞ୍ଚିଗଲେ। ଏଇଠି ଲେଖା ହେଇଛି ଆଦିବାସୀ ମେଳା 2023। ଇଏ ବୋଧେ ବନ୍ଦ ହେଇଯାଇଛି। ହଁ, ପ୍ରଥମ ଗେଟ୍ଟିକୁ ବନ୍ଦ କରିଦେଇଛନ୍ତି, କାରଣ 9ଟା ଉପରେ ହେଇଗଲାଣି ସମୟ। ଆରପଟ ଗେଟ୍ରେ ଦେଖିବା, ଆମେ ଚେଷ୍ଟା କରିବା ଆରପଟ ଗେଟ୍ ଦେଇକି ଭିତରକୁ ଯିବା, କାରଣ 9:30 ବେଳକୁ ଇଏ ମେଳା ବନ୍ଦ ହେଇଯାଉଛି। ତାପରେ ଆମେ ଟିକେ ସାଙ୍ଗମାନେ ଆଜି ବ୍ୟସ୍ତ ଥିଲୁ, ଆସୁ ଆସୁ ଟିକେ ଲେଟ୍ ହେଇଗଲା, 9ଟା ବେଳ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଲୋକମାନେ ସବୁ ଆଦିବାସୀ ମେଳାରୁ ତାଙ୍କ ଜିନିଷପତ୍ର ମେଳା ବୁଲି ସେସବୁ ଫେରିଲେଣି। ଏଇ ପାଖାପାଖି କିଛି ଦୋକାନ ପଡ଼ିଛି। ଏଇଠି ଦେଖନ୍ତୁ କେଉଁଭଳି ଭାବରେ ଏଇ ଛୋଟ ମୋଟ ଦୋକାନ ସବୁ ପଡ଼ିଛି। ଏଇଠି ବେଲୁନ ବିକ୍ରି ହେଉଛି, ସବୁ ଆଇସ୍କ୍ରିମ୍ ବିକ୍ରି ହେଉଛି। ଆରପଟ ଗେଟ୍ରେ ଚେଷ୍ଟା କରିବା, ଆରପଟ ଗେଟ୍ରେ ଯଦି ଫିଟିଥିବ ତାହେଲେ ଭିତରକୁ ଯିବା। ଚାଲନ୍ତୁ। ଏଇ ଦେଖନ୍ତୁ କେତେ ମେଳା ଆଗରେ ଏଇସବୁ ଦୋକାନ ପଡ଼ିଛି। ଛୋଟ ପିଲାମାନଙ୍କ ପାଇଁ ବେଲୁନ ବିକ୍ରି ହେଉଛି, ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ତ ସମସ୍ତେ ଫେରିଗଲେଣି, ଦୋକାନୀମାନେ ବି କିଛି ବେଲୁନ। ଦେଖନ୍ତୁ, ଭାଇମାନେ ବେଲୁନ ବିକ୍ରି କରୁ। ଏଇଠି ଦେଖନ୍ତୁ, ସେକେଣ୍ଡ ଗେଟ୍ରେ ଆମେ ଆସି ପହଞ୍ଚିଗଲେ, ଆଦିବାସୀ ମେଳା 2023। ଚାଲନ୍ତୁ ଚେଷ୍ଟା କରିବା ଏଇପଟ ଭିତରକୁ ଯାଇ, ଏଇପଟ ଗେଟ୍ରେ ଭିତରକୁ ଯାଇ ଯଦି ଫିଟି। ଏଇ ଦେଖନ୍ତୁ, ଲୋକ ବାହାରୁଛନ୍ତି। ଯଦି ଏଇପଟ ଆମେ ଭିତରକୁ ଛାଡ଼ିଲେ ଯାଇ ଭିତର ବୁଲିକି ଆସିବା। ଆଉ ଚାଲନ୍ତୁ।
ଯାହା ହଉ, ଆମକୁ ଛାଡ଼ିଦେଲେ ଭିତରକୁ, କାରଣ ସମୟ ସରିଗଲାଣି। ହୁଇସିଲ୍ ମାରିକି ବି ସେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଅଛନ୍ତି ଡାକୁଛନ୍ତି, ତଥାପି ଆମେ ଯାଉଛୁ। ସେ ଚିହ୍ନା, ଆମର ଚିହ୍ନା ଅଛନ୍ତି ଏଠି, ତଥାପି ଯାଉଛୁ ଭିତରକୁ। ଚାଲନ୍ତୁ ଦେଖନ୍ତୁ, ସମସ୍ତେ ଫେରି ଆସିଲେଣି। ଇଏ ହେଉଛି ଆଦିବାସୀ ମେଳା ଭିତରର ଦୃଶ୍ୟ। ଲୋକ ଫେରି ଆସିଲେଣି। ବର୍ତ୍ତମାନ ଆଉ ଲୋକ ବୋଧେ ମୁଁ ଭାବୁଛି ନଥିବେ, କମ୍ ସଂଖ୍ୟକ ଲୋକ ଥିବେ, ଯାତ୍ରା ମେଳା ବୁଲୁଥିବେ, କାରଣ ସମୟ ଅଧିକ ହେଇଗଲାଣି। ସମସ୍ତେ ଦେଖନ୍ତୁ, ଆଉ କେହି ଯିବାର କେହି ଲୋକ ନାହାନ୍ତି, ସମସ୍ତେ ଫେରୁଛନ୍ତି। ତଥାପି ଚାଲନ୍ତୁ, ଆପଣମାନଙ୍କୁ ମୁଁ ମେଳାଟି ବୁଲି ଦେଖେଇଦେବି କିପରି ଭାବରେ। ଆପଣ ତ ଜୋରନ୍ଦା ମେଳା ବୁଲିଛନ୍ତି, ଖଣ୍ଡଗିରି ମେଳା ବୁଲିଛନ୍ତି, କିପରି ଭାବରେ ଆଦିବାସୀ ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼େ। ଏଇ ଦେଖନ୍ତୁ କିପରି ଭାବରେ ମାନେ ଏ ଡୁପ୍ଲିକେଟ୍ ଘର ସବୁ ତିଆରି ହେଇଛି, ଏ ଘର ଅରିଜିନାଲ୍ ନୁହଁ ଏମିତି ସବୁ। ଏ ହେଉଛି ଆଦିବାସୀ ଭିତର ଗ୍ରାଉଣ୍ଡ। ଆଗରେ ଏଠି ଛୋଟ ମୋଟ ଘର। ଏଇ ଦେଖନ୍ତୁ ଆଦିବାସୀର ଗଛ ଗୁଡ଼ିକ ବି। ଆଦିବାସୀ ମେଳା 2023, ଏଇଭଳିଆ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ତିଆରି ହେଇଛି। ଦେଖନ୍ତୁ ବନ୍ଧୁମାନେ, ଏଇଠି ମାନେ ଆଦିବାସୀମାନେ ନୃତ୍ୟ କରିବା ପାଇଁ ଏଇଠି ଛୋଟିଆ ଷ୍ଟେଜ୍ ଗୋଟେ ଏଇପଟେ ହେଇଥିଲା ବସିବା ପାଇଁ। ଆଦିବାସୀ ମେଳା 2023। ଆମେ ଆଜି ଅନ୍ତିମ ଦିବସରେ ଆସିଲେ, ତେଣୁ ଏଇଟା ସେଥିପାଇଁ ମୁଁ ଟିକେ ଦୁଃଖିତ। କାରଣ ତଥାପି ଆଜି ଯାହା ବି ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି ମେଳାରେ କ'ଣ କ'ଣ ସବୁ ପଡ଼ିଛି। ମୋର ଟିକେ ଅସୁସ୍ଥତା, ଦେହ ଟିକେ ଖରାପ ଥିଲା, ଯାହାଫଳରେ କି ମୁଁ ମେଳାକୁ ଲେଟ୍ରେ ଗଲି ବୁଲିବାକୁ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ବନ୍ଧୁମାନେ, କେଉଁଭଳି ଭାବରେ ସବୁ ଭିତରେ ଟେଣ୍ଟ ଲଗେଇ ସବୁ ମାନେ ସୁନ୍ଦର ସୁନ୍ଦର ଦୋକାନୀ ଗୁଡ଼ିକ ସବୁ ହେଇଛି। ତ ବନ୍ଦ ହେଇଗଲାଣି ଆଉ। ଆଦିବାସୀ ମେଳା 2023। ଦେଖନ୍ତୁ, ଏଠି ବି ସେ ଷ୍ଟଲ୍ ପଡ଼ିଛି। ଏଇ ଦେଖନ୍ତୁ, ଆଦିବାସୀ ମାନେ, ଆଦିବାସୀ ମହିଳାମାନେ, ଦୂରରୁ ଆସିଥିବା ଆଦିବାସୀ ମହିଳା, ଏଇସବୁ ମହିଳା ଠିଆ ହେଇଛନ୍ତି। ଇଏ ବୋଧେ ଯାତ୍ରା ଯେହେତୁ, ମେଳା ଯେହେତୁ ସରିଗଲା, ଏଇ ସବୁ ବାହାରିଲେଣି ତାଙ୍କ ରାଜ୍ୟକୁ, ତାଙ୍କ ଘରକୁ ଯିବା ପାଇଁ। ତଥାପି ଦେଖନ୍ତୁ, ଏଇଠି ଆଗରେ ପଡ଼ିଗଲା ଆଦିବାସୀମାନଙ୍କର ସୁନ୍ଦର ସୁନ୍ଦର ତିଆରି ଘର। ମାନେ ସିଏ ଯେମିତି ତାଙ୍କ ବାସସ୍ଥାନ ଯେମିତି ଥିଲା, ସେଇଭଳିଆ ଭାବରେ ଡୁପ୍ଲିକେଟ୍ ଭାବରେ ଘର ତିଆରି ହେଇଛି। ଆସନ୍ତୁ ବୁଲି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ଘରଟି ଏକ ନମ୍ବର ଘର। ମାନେ ଆଦିବାସୀମାନେ ଯେମିତି ତାଙ୍କ ଘର, ତାଙ୍କ ନିଜର ବାସସ୍ଥଳୀ ଯେମିତି, ସେଇଭଳି ଭାବରେ ଡୁପ୍ଲିକେଟ୍ରେ ତିଆରି ହେଇଛି ଏଇଠି ଘର। ଏଇଠି ଲେଖା ହେଇଛି ଭୁଞ୍ଜିଆ ଘର। ଇଏ 2 ନମ୍ବରଟି ହେଉଛି ଚକଟିଆ ଭୁଞ୍ଜିଆ ଘର। ତା ପରକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆଦିବାସୀମାନେ ତ ସବୁ ପଳେଇଲେଣି। ଇଏ ହେଉଛି 3 ନମ୍ବର ଘର। ଏଇଠି ଦେଖନ୍ତୁ, ପାଣି କଖାରୁ ଉପରେ କଖାରୁ ଲାଗିଛି ଗଛରେ, ମାନେ କେତେ ସୁନ୍ଦର ଭାବରେ ଏଇଠି ଗୁଣ୍ଠିଆ ଘର। ଇଏ ବି ଗୋଟିଏ ପ୍ରକାରର ଆଦିବାସୀ ଜାତି, ଜନଜାତି। ଏଠି ତା କରକୁ ଆଉ ଗୋଟିଏ ଘର ବି ଏଠି ଅଛି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଆଦିବାସୀମାନେ କେତେ ସୁନ୍ଦର ସୁନ୍ଦର ଘର କରି ତାଙ୍କ ନିଜ ଗାଁରେ ରୁହନ୍ତି। ଏଠି ସବୁ ପୁରା ସେଇଭଳି ଭାବରେ ଘର ଗୁଡ଼ିକ ତିଆରି ହେଇଛି। ଏଇ ଦେଖନ୍ତୁ କିପରି ଭାବରେ ମାନେ କୂଅ କରାହେଇଛି, ଧାନ ଯେଉଁ ଧାନର ମଣ୍ଡି ପାଇଁ ସେମିତି ଗୋଟେ କରାହେଇଛି। ମାଟିର କଲର୍ କରାହେଇଛି, କେତେ ସୁନ୍ଦର କାନ୍ଥ ବାଡ଼ କରାହେଇଛି। ଏଠି ଆଦିବାସୀମାନେ ତାଙ୍କ ନିଜ ଗାଁରେ ଏଇଭଳି ଭାବରେ ଘର ସେ କରି ରୁହନ୍ତି। ଦେଖନ୍ତୁ ବନ୍ଧୁମାନେ, ଇଏ ଗୋଟେ ପଳେଇ ଆସିଲେ। କେମିତି କେତେ ସୁନ୍ଦର ଲାଗୁଛି ଘର ଗୁଡ଼ିକ ଦେଖିଲା ବେଳକୁ। ଆଦିବାସୀମାନେ ତ ସବୁ ପଳେଇଲେଣି, ତାଙ୍କ ଘର ଗୁଡ଼ିକ ଖାଲି ବୁଲି ଦେଇକି ଯିବା। ଯେହେତୁ ଆମେ ଅଫ୍ ଟାଇମ୍ରେ ଆସିଲେ, 9:30 ଉପରେ ହେଇଗଲାଣି ବର୍ତ୍ତମାନ। ଏଇ ଦେଖନ୍ତୁ, ମହିଳା ଜଣେ ଅଛନ୍ତି, ଆଦିବାସୀ ମହିଳା ଜଣେ ଏଇଠି ଠିଆ ହେଇଛନ୍ତି। ଆଉ ଯେହେତୁ ଆଜି ଅନ୍ତିମ ଦିବସ, ମେଳା ସରିଗଲାଣି। ଏଇ ଦେଖନ୍ତୁ, ଆଦିବାସୀ ଭାଇ ଜଣେ ସେ ଘର ଭିତରୁ ବାହାରି ଆସୁଛନ୍ତି। ଏଇଠି କେତେ ସୁନ୍ଦର ଲାଗୁଛି ଘର ଏଇଠି। ଏଇ ଇଏ ଦେଖନ୍ତୁ ଆଉ ଗୋଟେ ଘର। ଏଇଠି ଦେଖନ୍ତୁ ସବୁ ତିଆରି ହେଇଛି ତାଙ୍କ ଘର ଆଗରେ କିପରି ଭାବରେ ହାତ ତିଆରି ଡଲା ଗୁଡ଼ିକ, ଡଲା ଏଇଠି ସବୁ ଓହଳେଇକି ରଖିଛନ୍ତି, ବିଞ୍ଚଣା, ଖଟ ପଡ଼ିଛି, କଦଳୀ ଗଛ ଏଇସବୁ ଲାଗିଛି। ଏଇଠି ଦେଖନ୍ତୁ ମା ତାରିଣୀଙ୍କର ମନ୍ଦିରଟିଏ କରାହେଇଛି, ଘୋଡ଼ା ଅଛି ପାଖରେ। ଚାଲନ୍ତୁ, ଆଦିବାସୀ କଳା ବସ୍ତ୍ର ଯେଉଁଠି ପଡ଼ିଛି ସେ ଭିତରେ ଯାଇ ବୁଲିବା, ସେଠି କ'ଣ କ'ଣ ବିକ୍ରି ହେଉଛି ସବୁ ଦେଖିବା। ଆସନ୍ତୁ। ଆଦିବାସୀ କଳା ବସ୍ତ୍ର ଏଠି ଦେଖନ୍ତୁ। ଯେହେତୁ ଆମେ ଗୋଟେ 9:30 ଉପରେ ହେଇଗଲାଣି, ବର୍ତ୍ତମାନ ଲୋକ ଆଉ କେହି ନାହାନ୍ତି, ସମସ୍ତେ ପଳେଇଲେଣି, ମେଳା ବୁଲି ସାରିଲେଣି। ଆଜି ଅନ୍ତିମ ଦିବସ। ଆଉ କ'ଣ କ'ଣ ସବୁ ଏଠି ଦୋକାନ ପଡ଼ିଛି ଟିକେ ଦେଖିବା। ଏଇଠି ଦେଖନ୍ତୁ, ବାମ ପଟେ ଏଠି ଲେଖା ହେଇଛି। ଏଠି କେତେ ସୁନ୍ଦର ଭାବରେ ଆଦିବାସୀମାନେ ତାଙ୍କ ହାତ ତିଆରିରେ ଏଇସବୁ ଜିନିଷ ତିଆରି କରିଛନ୍ତି। ଆଦିବାସୀ ମେଳା 2023, ବିକ୍ରୟ ସାମଗ୍ରୀ ଢୋକରା। ଏଠି ସବୁ ଢୋକରା ବିକ୍ରି ହେଉଛି। ଏଇଠି ଆଉ କ'ଣ ବିକ୍ରି ହେଉଛି ଦେଖିବା। ମଦର ଟେରେସା ଭିଡ଼ି ଭିକେ ଭିଡି ଭିକେ କଠାଡିହି। ଏଠି ବି ଦେଖନ୍ତୁ, ହାତ ତିଆରି କେତେ ସୁନ୍ଦର ଭାବରେ ଏସବୁ ବିଚଣା ଗୁଡ଼ିକ ଏସବୁ ତିଆରି କରିଛନ୍ତି, ଘର ସଜେଇବା ସାମଗ୍ରୀ ଗୁଡ଼ିକ। ଏ ତ ସରିଗଲାଣି ମେଳା, ଆଦିବାସୀ ମେଳା। ଆଉ କ'ଣ କରିବା? ଆଉ ଦିନେ କେତେବେଳେ ପଡ଼ିଥିଲେ ବୁଲିବା। ରହିଲି, ଜୟ ଜଗନ୍ନାଥ, ଗୁରୁ ମହିମାଲେ।